ସାଧାରଣତଃ ଆମେମାନେ ସାପ ନାଁ ଶୁଣିଲେ କିମ୍ବା ଦେଖିଲେ ଭୟରେ ଛାତି ଥରିଯାଏ। କାରଣ ଆମେମାନେ ସବୁ ପିଲାବେଳୁ ଶୁଣି ଆସିଛୁ, ସାପ ଏକ ବିଷାକ୍ତ ଜୀବ। ସେ ଯାହାକୁ ଥରେ କାମୁଡ଼ିବ, ସେ ବ୍ୟକ୍ତିଙ୍କର ବଞ୍ଚିବା ମୁସ୍କିଲ ହୋଇପଡ଼ିଥାଏ। କେବଳ ମଣିଷ ସାପକୁ ଡରେନି, ସାପ ବି ମଣିଷକୁ ଡରିଥାଏ। ଏଣୁ ମାନବ ସମାଜଠୁ ଦୂରରେ ରହି ସାପ ଗଛ କୋରଡ଼, ଗାତ ବା ସନ୍ତସନ୍ତିଆ ଜାଗାରେ ବାସ କରେ। ତେବେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସାପଙ୍କୁ ନେଇ କିଛି ଅଜଣା କଥା ତଥା ରୋଚକ କଥା ବିଷୟରେ ଜଣାଇବୁ। ପୃଥିବୀ ପୃଷ୍ଠରେ ପ୍ରାୟ 3600 ପ୍ରଜାତିର ସାପ ଦେଖିବାକୁ ମିଳିଥାନ୍ତି। ସେଥିମଧ୍ୟରୁ କେବଳ 750 ପ୍ରକାରର ସାପ ବିଷଧର। ଅଧିକାଂଶ ସାପ ଥରେ କାମୁଡ଼ିବା ପରେ ସେହି ସ୍ଥାନ ଛାଡ଼ି ଚାଲିଯାଇଥାନ୍ତି। କିନ୍ତୁ ବ୍ଲାକ୍ ମାମ୍ବା ନାମକ ସାପ 10ରୁ 12 ଥର କାମୁଡ଼ିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିବର୍ଷ ସାପ କାମୁଡ଼ାରେ ପ୍ରାୟ 2.5 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି। କେବଳ ଭାରତରେ ପ୍ରତ୍ୟେକ ବର୍ଷ 50,000ରୁ ଉର୍ଦ୍ଧ୍ୱ ଲୋକ ସାପ କାମୁଡ଼ାରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ, ସାପ କାମୁଡ଼ିଲେ କିପରି ନିଜକୁ ବଞ୍ଚାଇବେ ଏବଂ ଏପରି ସ୍ଥଳେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ହେବ। ପ୍ରଥମେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ପରିସ୍ଥିତିରେ ଆପଣ ଔଷଧ ସହିତ ଟେକ୍ନୋଲୋଜିର ମଧ୍ୟ ସାହାଯ୍ୟ ନେଇପାରିବେ। ଗୁଗଲ ପ୍ଲେ ଷ୍ଟୋରରେ ଏବେ ଏକ ଏଭଳି ଆପ୍ ଆସିଛି, ଯାହା ସାପ କାମୁଡ଼ିବା ପରେ ଏମର୍ଜେନ୍ସିରେ ଆପଣଙ୍କୁ ସାହାଯ୍ୟ କରିବ। ଏହି ଆପ୍ର ନାମ ହେଉଛି ଇଣ୍ଡିଆନ୍ ସ୍ନେକ୍। ଆପଣ ଏହି ଆପ୍କୁ ଡାଉନଲୋଡ୍ କରିବା ପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏହି ଆପ୍ ଆପଣଙ୍କ ଅଞ୍ଚଳର 100 କିଲୋମିଟର ମଧ୍ୟରେ ଥିବା ମେଡ଼ିକାଲ ବିଷୟରେ ସୂଚନା ଦେବ, ଯେଉଁଠାକୁ ଜରୁରୀକାଳୀନ ପରିସ୍ଥିତିରେ ଆପଣ ଯାଇପାରିବେ। ଏହି ଆପ୍ରେ 202ଟି ସାର୍ଟିଫାଏଡ୍ ସାପ ଧରାଳିଙ୍କ ସୂଚନା ରହିଛି। ଏଥିସହ ସାପ କାମୁଡ଼ିବା ପରେ ଦିଆଯାଉଥିବା ପ୍ରାଥମିକ ଚିକିତ୍ସା ସମ୍ବନ୍ଧରେ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ତେବେ ଏହା ତ ଥିଲା ଟେକ୍ନୋଲୋଜିର ସାହାଯ୍ୟ ନେଇ ଆପଣ କେମିତି ସାପ କାମୁଡ଼ାର ଚିକିତ୍ସା କରାଇପାରିବେ। କିନ୍ତୁ ଏବେ ଆସନ୍ତୁ ଜାଣିବା ଆମେ ନିଜେ କେମିତି ଏହାର ପ୍ରାଥମିକ ଚିକିତ୍ସା କରିବା ଏବଂ ନିଜ ଜୀବନକୁ ରକ୍ଷା କରିପାରିବା। ଜଙ୍ଗଲକୁ ଯିବାବେଳେ ବା ବଡ଼ ବଡ଼ ଘାସ ଥିବା ପଡ଼ିଆରେ ଚାଲିବା ବେଳେ ସବୁବେଳେ ଫୁଲ୍ ସୁ, ଅର୍ଥାତ୍ ପୁରା ପାଦ କଭର ହେଉଥିବା ଜୋତା ସହିତ ଜିନ୍ସ ପିନ୍ଧନ୍ତୁ। ଏହାଦ୍ୱାରା ସାପ ଆପଣଙ୍କୁ ଆକ୍ରମଣ କଲେ ମଧ୍ୟ ବିଷ ଶରୀରକୁ ପ୍ରବେଶ କରିନଥାଏ। ପିକନିକରେ ଯିବାବେଳେ ବା ପାର୍କରେ ବସିବା ସମୟରେ ସବୁବେଳେ ପରିଷ୍କାର ସ୍ଥାନରେ ବସନ୍ତୁ। କୌଣସି ଅଳିଆ ଆବର୍ଜନା ପଡ଼ିଥିବା ସ୍ଥାନ କିମ୍ବା ବଡ଼ ଘାସ ଥିବା ଜାଗାରେ ବସନ୍ତୁ ନାହିଁ। ସେଠାରେ ଅଧିକ ସାପ ଥିବାର ଭୟ ରହିଥାଏ। ସବୁବେଳେ ସାପଠାରୁ ଦୂରତା ରକ୍ଷା କରନ୍ତୁ। ମୃତ ସାପଠାରୁ ମଧ୍ୟ ଦୂରରେ ରହିବା ଉଚିତ, କାରଣ କୁହାଯାଏ ଯେ ପବନ ବାଜିବା ପରେ ମୃତ ହୋଇ ପଡ଼ି ରହିଥିବା ସାପର ପୁଣି ଚେତା ଫେରିଆସେ ଏବଂ ସେ ପୂର୍ବ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ହୋଇପଡ଼େ। ଜଙ୍ଗଲକୁ କ୍ୟାମ୍ପିଂ ପାଇଁ କେବେ ବି ଏକୁଟିଆ ଯାଆନ୍ତୁ ନାହିଁ। ସାଙ୍ଗରେ ନିଶ୍ଚୟ କାହାକୁ ନେଇକି ଯାଆନ୍ତୁ, କାରଣ ସେଠାରେ ଯଦି ଆପଣଙ୍କୁ ସାପ କାମୁଡ଼େ, ତେବେ ସାଙ୍ଗରେ ଯାଇଥିବା ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିପାରିବେ। କିଛି ନ କଲେ ବି ସେ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ନେଇପାରିବେ। ଛୋଟ ପିଲାଙ୍କୁ ସାପଠାରୁ ଦୂରେଇ ରଖନ୍ତୁ। ସାପର କାନ ନଥିବାରୁ ସେ ଶୁଣିପାରିନଥାଏ। କେବଳ ଆଖିରେ ହିଁ ସେ ଦେଖିପାରେ, ସେ ବି ସ୍ପଷ୍ଟ ନୁହେଁ, ଝାପ୍ସା। କେବଳ କମ୍ପନରୁ ହିଁ ସାମ୍ନାରେ ଥିବା ବ୍ୟକ୍ତିର ଚଳପ୍ରଚଳକୁ ଅନୁଭବ କରିପାରେ। ଏଣୁ ଯଦି କେବେ ସାପ ଆପଣଙ୍କୁ କାମୁଡ଼ିବାକୁ ଗୋଡ଼ାଉଛି, ତେବେ ଆଦୌ ସିଧା ଦୌଡ଼ନ୍ତୁ ନାହିଁ। ଜିଗ୍ଜାଗ୍ ଭାବେ ବା ଏପଟ ସେପଟ ହୋଇ ଦୌଡ଼ିବା ଉଚିତ। ଏମିତି କଲେ ସାପ ଆପଣଙ୍କ ପାଦ ଶବ୍ଦର କମ୍ପନକୁ ବାରିପାରିବ ନାହିଁ। ଯଦି ସାପ ଆପଣଙ୍କଠାରୁ ମାତ୍ର 1 ମିଟର ଦୂରତାରେ ରହିଛି, ତେବେ ବିନା କୌଣସି ପ୍ରତିକ୍ରିୟା ଦେଖାଇ ସ୍ଥିର ଭାବେ ଠିଆ ହୁଅନ୍ତୁ ଏବଂ କେଉଁ ଦିଗକୁ ଯିବେ ସେ ବିଷୟରେ ଚିନ୍ତା କରନ୍ତୁ, କାରଣ ସାପ ବି ଅନ୍ୟ ବାଟରେ ଯିବାକୁ ରାସ୍ତା ଖୋଜୁଥାଇପାରେ। ଯଦି ସାପ ଆଉ କୁଆଡ଼େ ଚାଲିଯାଉଛି ତ ଭଲ କଥା, ଆଉ ଯଦି ଆପଣଙ୍କ ଆଡ଼େ ଆସୁଛି, ତେବେ ଦୌଡ଼ି ପଳାନ୍ତୁ। ସାପ କାମୁଡ଼ିବା ବେଳେ ଯଦି ଆପଣ ସାପକୁ ଦେଖୁଛନ୍ତି, ତେବେ ତାର ଆକାର, ରଙ୍ଗ ଓ ପ୍ରକୃତି ମନେ ରଖନ୍ତୁ। ଯଦି ସମ୍ଭବ ହେଉଛି, ତେବେ ସାପର ଫଟୋ ଉଠାନ୍ତୁ, କାରଣ ଏହା ଚିକିତ୍ସା କରିବା ବେଳେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବର୍ତ୍ତମାନ ସାପଙ୍କ ବିଷକୁ ଦେଖି ଔଷଧ ମିଳିଲାଣି। ଯଦି ଆପଣ ଡାକ୍ତରଙ୍କୁ କାମୁଡ଼ିଥିବା ସାପର ଫଟୋ ଦେଖାନ୍ତି ଏବଂ ଯଦି ସେ ଏହି ସାପକୁ ଚିହ୍ନି ପାରିଲେ, ଚିକିତ୍ସା କରିବା ବା ଆଣ୍ଟି ଭେନମ୍ ଦେବା ପାଇଁ ତାଙ୍କୁ ସହଜ ହୋଇଥାଏ। ସାପ କାମୁଡ଼ିବା ପରେ ଶାନ୍ତ ରୁହନ୍ତୁ। ଯଦି ଅଧିକ ବ୍ୟତିବ୍ୟସ୍ତ ହୋଇପଡ଼ିବେ, ତେବେ ରକ୍ତ ସଞ୍ଚାଳନ ତ୍ୱରାନ୍ୱିତ ହେବ ଏବଂ ବିଷ ବହୁତ ଜଲ୍ଦି ସାରା ଶରୀରରେ ବ୍ୟାପିଯିବ। ଏଣୁ ଯେତେ ସମ୍ଭବ ଶାନ୍ତ ରୁହନ୍ତୁ। ତେବେ ଶେଷରେ ସାପ କାମୁଡ଼ିଥିବା ବ୍ୟକ୍ତି ଆଲକୋହଲ କିମ୍ବା କଫି ପିଅନ୍ତୁ ନାହିଁ। Bureau report, K news Odisha.